ସୁପ୍ରଭାତ ପିଲାମାନେ, ଆଜି ମୁଁ ତୁମକୁ ତୁମ ପ୍ରଥମ ଶ୍ରେଣୀ ବିଜ୍ଞାନ ବହିର ଆମ ଚାରିପାଖର ଜିନିଷ ବିଷୟର ଅଭ୍ୟାସଟିକୁ ପୁନରାଲୋଚନା କରିବି। କାରଣ ଏହି ବିଷୟଟିକୁ ମୁଁ ତୁମକୁ ଭଲ ଭାବରେ ପଢ଼ାଇ ସାରିଛି ଓ ବୁଝେଇ ସାରିଛି ମଧ୍ୟ। ତୁମେ ବି ପ୍ରଶ୍ନୋତ୍ତର କରିଛ। ତଥାପି ପରୀକ୍ଷା ନିମନ୍ତେ ମୁଁ ଆଉ ଥରେ ତୁମକୁ ଏହି ବିଷୟଟିକୁ ଅଭ୍ୟାସ କରି ବୁଝାଉଛି। ଯେଉଁମାନେ କରିନାହଁ, ଏଠୁ ବୁଝି କରିବ ଓ ଅଭ୍ୟାସ କରିବ ମଧ୍ୟ। ଆଚ୍ଛା, ଘର ଭିତରେ ଦେଖୁଥିବା ଚାରୋଟି ଜିନିଷର ନାମ କୁହ। ଏଠି ଦେଖ, ଘର ଭିତରେ ଦେଖୁଥିବା ଚାରୋଟି ଜିନିଷର ନାମ କୁହ। ଖଟ, କବାଟ, ଟିଭି, ଆଲମିରା। ଘର ବାହାରେ ଦେଖୁଥିବା ଚାରୋଟି ଜିନିଷର ନାମ କୁହ। ମଟର ଗାଡ଼ି, ଗଛ, ସାଇକେଲ, ଘାସ। ଚାରୋଟି ସଜୀବର ନାମ ଲେଖ। ଗଛ, ମଣିଷ, କୁକୁଡ଼ା, ଚଢ଼େଇ। ଚାରୋଟି ନିର୍ଜୀବର ନାମ ଲେଖ। ପଥର, ଚୌକି, ବହି, ପୋଷାକ। ଆଚ୍ଛା ପିଲାମାନେ, ତାପରେ ଦେଖିବା 5 ନମ୍ବର କ'ଣ ଦେଇଛି? ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, 5 ନମ୍ବର କ କ'ଣ ଦେଇଛି? ହାତୀ ଓ ପିମ୍ପୁଡ଼ି ମଧ୍ୟରୁ ଡ୍ୟାସ୍ର ଆକାର ବଡ଼। ହାତୀ ଓ ପିମ୍ପୁଡ଼ି ମଧ୍ୟରୁ ହାତୀର ଆକାର ବଡ଼। ତାପରେ ଦେଖିବା ଖ, ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ ଡ୍ୟାସ୍ କହନ୍ତି। ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ ସଜୀବ କହନ୍ତି। ପଙ୍ଖା ଘୂରିଲେ ଡ୍ୟାସ୍ ହୁଏ। ପଙ୍ଖା ଘୂରିଲେ ପବନ ହୁଏ। ତାପରେ ଦେଇଛି କ'ଣ? ଘ, କୁକୁର ଛୋଟରୁ ଡ୍ୟାସ୍ ହୁଏ। କୁକୁର ଛୋଟରୁ ବଡ଼ ହୁଏ। ଆଚ୍ଛା ପିଲାମାନେ, ତାପରେ ଆମେ ଦେଖିବା 6 ନମ୍ବର। ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଓ ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଦିଅ। 6 ନମ୍ବର କ ଦେଇଛି, ଗଛଲତା ଖାଆନ୍ତି। ଏଇଟା ଠିକ୍ ନା ଭୁଲ ପିଲାମାନେ? ଯେଉଁଟା ଠିକ୍ ବାକ୍ୟ ତା ପାଖରେ ଠିକ୍ ଚିହ୍ନ ଦେବ, ଯେଉଁଟା ଭୁଲ ବାକ୍ୟ ତା ପାଖରେ ଭୁଲ ଚିହ୍ନ ଦେବ। ଗଛଲତା ଖାଆନ୍ତି, ଏଇଟା ଠିକ୍ ନା ଭୁଲ? ଏଇଟା ଠିକ୍। ତାପରେ ଦେଇଛି, ଆମେ ପବନକୁ ଦେଖିପାରୁ। ଭୁଲ। ଆମେ ପବନକୁ ଦେଖିପାରନ୍ତି କି? ଆମେ ପବନକୁ ଦେଖିପାରନ୍ତିନି, କିନ୍ତୁ ଅନୁଭବ କରିପାରନ୍ତି। ଗଲା। ଖଣ୍ଡେ ପଥର ଛୋଟରୁ ବଡ଼ ହୁଏ। ଏଇଟା ଠିକ୍ ନା ଭୁଲ? ଭୁଲ। ଖଣ୍ଡେ ପଥର ଛୋଟରୁ ବଡ଼ ହୁଏ କି? ଛୋଟରୁ ବଡ଼ ହୋଇପାରେ ନାହିଁ। କେବଳ ସଜୀବମାନେ ହିଁ ଛୋଟରୁ ବଡ଼ ହୁଅନ୍ତି। ଆମେ ଜାଣିଛନ୍ତି, ନିର୍ଜୀବମାନେ ଛୋଟରୁ ବଡ଼ ହୋଇପାରନ୍ତି କି? ନିର୍ଜୀବମାନେ ଛୋଟରୁ ବଡ଼ ହୋଇପାରନ୍ତି ନାହିଁ। ତେଣୁ ପଥରଟା ଗୋଟେ ନିର୍ଜୀବ, ସେ ଛୋଟରୁ ବଡ଼ ହୋଇପାରେ ନାହିଁ। ଏଇଟା ଭୁଲ। ଆମ ପରି ପିଲାମାନେ ନିର୍ଜୀବ। ଠିକ୍ ନା ଭୁଲ? ଏଇଟା ଭୁଲ। କିନ୍ତୁ ଆମ ପରି ପିଲାମାନେ ସଜୀବ। ଆମେମାନେ ଛୋଟରୁ ବଡ଼ ହୁଅନ୍ତି, ଆମେମାନେ ଶ୍ୱାସକ୍ରିୟା କରିପାରନ୍ତି। ଏଇଟା କ'ଣ? ଘଟା ଯେଉଁ ଦେଇଛି, ଆମ ପରି ପିଲାମାନେ ନିର୍ଜୀବ, ତେଣୁକରି ଏଇଟା ଭୁଲ। 7 ନମ୍ବର ଦେଇଛି, ପ୍ରଥମଟି ଦେଖି ଦ୍ୱିତୀୟଟି ପୂରଣ କର। ଗାଈ ହାମାରଡ଼ି କରେ। କୁକୁର କେମିତି କରେ? ଭୋ ଭୋ ଭୁକେ ନା? ଗଛଲତା ସଜୀବ। ଚୌକିଟା ନିର୍ଜୀବ। ମଟର ଗାଡ଼ି ନିର୍ଜୀବ। କଣ୍ଢେଇଟା କ'ଣ? ନିର୍ଜୀବ ମଧ୍ୟ। ଆଜିକାଲି ସବୁ ବ୍ୟାଟେରୀ ଦିଆ କଣ୍ଢେଇ ବାହାରୁଛି, ସେମାନେ କଥା କହୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ସେଟା ନିର୍ଜୀବରେ ଯିବ। ତମେମାନେ କହିବନି ଯେ କଣ୍ଢେଇଟା ତ ଏ ବ୍ୟାଟେରୀ ଦିଆ କଣ୍ଢେଇଟା ତ କଥା କହୁଛି, ତାମାନେ ଏଇଟା ସଜୀବ ନା? ସିଏ ସଜୀବ ନୁହଁ, କଣ୍ଢେଇଟା ନିର୍ଜୀବ ଅଟେ। ଆଚ୍ଛା ପିଲାମାନେ, ଏବେ ଏଇ ଅଭ୍ୟାସଟିକୁ ମୁଁ କରେଇ ସାରିଲି। ଏବେ ତମେମାନେ ଏକୁ ଘରେ ଅଭ୍ୟାସ କରିବ ମଧ୍ୟ। ବାର୍ଷିକ ଅର୍ଦ୍ଧବାର୍ଷିକ ପରୀକ୍ଷା ଆସୁଛି, ତମେମାନେ ଘରେ ଏକୁ ମୁଖସ୍ଥ କରିବ, ଅଭ୍ୟାସ କରିବ। ଏତିକିରେ ଏଇ କାଳାଂଶଟି ମୁଁ ଶେଷ କରୁଛି। ଧନ୍ୟବାଦ।